ବନ୍ଦ ହେଲା ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ଚନ୍ଦନ ଯାତ୍ରା। କରୋନା ଯୋଗୁଁ ଏହି କଟକଣା ଲାଗୁ କରାଯାଇଛି। ଯଶୀପୁର ବ୍ଲକ ରଘୁନାଥ ଜୀଉ ମଠରେ 13 ଦିନ ଧରି ଚନ୍ଦନ ଯାତ୍ରା ପାଳନ କରାଯାଇଥାଏ। ଏଥର ଭକ୍ତମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କିନ୍ତୁ ମଠ ଭିତରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ। ଯଶୀପୁର ମଠରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଭକ୍ତ ଓ ଭଗବାନ ମଧ୍ୟରେ ପାଚେରୀ ଠିଆ କରିଛି କରୋନା ଭାଇରସ। ଚଳିତ ବର୍ଷ କରୋନା ଭାଇରସ ପାଇଁ ଐତିହାସିକ ଚନ୍ଦନଯାତ୍ରା ବନ୍ଦ ହୋଇଯାଇଛି। ଆମେ ଅଛୁ ଯଶପୁର ମଠରେ। ସିଧାସଳଖ ଆମ ସହିତ ମହନ୍ତ ଅଛନ୍ତି, କଥାବାର୍ତ୍ତା ହେବା, ପଚାରି ବୁଝିବା ଯେ କିମ୍ବଦନ୍ତୀ କ'ଣ ରହିଛି ଏଇ ମଠର।
ଏଠାରେ କିମ୍ବଦନ୍ତୀ ଅନୁସାରେ ଯେଉଁ ଆମର ଅଜ୍ଞାତବାସ କରିଥିଲେ ପଞ୍ଚପାଣ୍ଡବ ଏବଂ ଦ୍ରୌପଦୀ, ଏହି ବାଟ ଦେଇ ଫେରିଲା ବେଳକୁ ଏଇଠି ତାଙ୍କ ଚନ୍ଦନ ଯାତ୍ରା କରିଥିଲେ ବୋଲି ପରମ୍ପରା କହୁଛନ୍ତି ଏବଂ ମହନ୍ତମାନେ ମଧ୍ୟ ତାକୁ କେଉଁଠି ଉଦ୍ଧୃତ କରିକି ସେଇ ପାଖରୁ ଖ୍ରୀଷ୍ଟପୂର୍ବ 554 ମସିହା ପାଖରୁ ଆମର ଅଦ୍ୟାବଧି ପରମ୍ପରା ଅନୁସାରେ ଏ ଯେଉଁ ଚନ୍ଦନ ପୂର୍ଣ୍ଣିମା ମହାଆଡ଼ମ୍ବରରେ 13 ଦିନ ଧରିକି ହୁଏ ଏବଂ ତିନିଟି ରାଜ୍ୟର ଲୋକ ଏଠାରେ ପଦାର୍ପଣ କରିଥାନ୍ତି।
ବିଗତ ଦିନରେ ତ ବହୁତ ଜାକଜମକରେ ହେଉଥିଲା। ଠାକୁରଙ୍କର ଯେଉଁ ପରମ୍ପରା, ଯେଉଁ ରୀତିନୀତି ଦେଖିବା ପାଇଁ ବହୁତ ଦୂର ଦୂରରୁ ବହୁତ ଲୋକ ଆସନ୍ତି। ଏଇ ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଧିକ, କହିଲେ ବହୁତ କିଛି କହିହେବ। କିନ୍ତୁ ଏ ବର୍ଷ ଯେଉଁ ଭାଇରସ୍ ପାଇଁ, କରୋନା ଭାଇରସ୍ ପାଇଁ ଚନ୍ଦନ ଯାତ୍ରା ହେଇପାରୁନି, ତାହା ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ଠାକୁରଙ୍କର ଚାପ ଆମ ସେ ମଠ ପରିସର ଭିତରେ ଗୋଟେ କୃତ୍ରିମ କୁଣ୍ଡ କରି ସେଇଠି ଚାପ ଖେଳ ହେଉଛି। ଆଗାମୀ କାଲି ପାଖରୁ ସେ ଚାପ ଖେଳ ନଦୀକୁ ଯିବା କଥା। ପ୍ରଶାସନ ଯାହା କହିବେ ସେଇ ଅନୁସାରେ ସେ ଚାପ ଖେଳ କରାଯିବ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଚାପ ଖେଳ ଅତି କମ୍ରେ ପୋଖରୀ ପର୍ଯ୍ୟନ୍ତ ଯାଇକି ନଦୀ ଚାପ ଖେଳଟା କଲେ ବହୁତ ଭଲ ହୁଅନ୍ତା ବୋଲିକି ମୁଁ ଭାବୁଛି।
ଚନ୍ଦନଯାତ୍ରାକୁ ତିନିଟି ରାଜ୍ୟର ଲୋକଙ୍କ ସୁଆ ଛୁଟିଥାଏ। ଚଳିତ ବର୍ଷ କରୋନା ଭାଇରସ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ ରହିଥିଲେ ମଧ୍ୟ ନୀତି କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ଆଉ କରୋନା ଭାଇରସ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଯଶପୁରରୁ ସରୋଜ ବେହେରା, କଳିଙ୍ଗ ଟିଭି।